8, 9, 10, 11, କୁଆଡ଼େ ଗୋଟେ ଜାଗା।
କେତେଟା ପାହାଡ଼? 11ଟା ପାହାଡ଼ ଏମିତି ତ ଦିଶୁଛି କଣ।
ଦେଖ, ଏଇଟା ଗୋଟେ, ପୁଣି ତାର ଗୋଟେ, ପୁଣି ତାର ଗୋଟେ। ଚାଲ ଚାଲ।
ଏଇଟା ହଉଛି ତା ଉପରେ ତ ପଥର। ଓହୋ, ଏଇଠୁ ଦେଖ ଭାଇ, ଏଇଠୁ ଦେଖ। ଏମିତିଆ ଦୃଶ୍ୟଟା ଆମ ଓଡ଼ିଶାରେ ଏଇ ଜାଗା ଛାଡ଼ିନା ଅଲଗା କୋଉଠି ନାହିଁ। ଦେଖନ୍ତୁ, ଏତେ ପାହାଡ଼ ଉପରେ ଥାଇକିନି ପାହାଡ଼। ଏଇଟା ଗୋଟେ ଦେଖ, ପୁରା ଦିବାଲେ ବନା ହେଇଛି, କାନ୍ଥ ବନା ହେଇଛି ସେଇଭଳିଆ ପୁରା। ଆଉ ସେ ଆର ପଟୁ ଗଲେ ହେଉଛି ଆମ ସୁରେଶ୍ୱରୀ। ତ କହୁଥିଲି ତାପରେ ପଥରକୁ ଦେଇକିନି ପଥର ଖସିଲେ ତଳକୁ। ତ ଏମିତି କିଛି ଜାଗା, ଏଠୁ ଆଉ ଯିବା ଲାଗି ଇଚ୍ଛା ହଉନି। କ'ଣ କରିବା, ଯିବାକୁ ପଡ଼ିବ। ଭିଉଟା ଦେଖ, ଚାରିଥର ଦେଖଉଛି, ଦେଖ ଭାଇମାନେ, ଭିଉଟା ଦେଖ କେମିତି କଣ। ଜାଗାକୁ ଆସିକିନା ଦେଖିବ, ତାପରେ ଭାଇ ଯଦି ଖରାପ ଲାଗିବ ମୋତେ କହିବ, କେପି କହିବ। ନାନା ଜାଗା ହଉଛି ଯିବା ଲାଗି ଇଚ୍ଛା ହଉନି। ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରେ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଭାଇମାନେ ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ପୂର୍ବ ବ୍ଲଗ୍ରେ ତ ଦେଖିଥିଲେ ଆମେ ଯେଉଁଟାକି ଯାଇଥିଲୁ ଆମର ପଥରଗଡ଼, ଅନୁଗୁଳ ଜିଲ୍ଲାରେ ରହୁଛି, ଆମ ବାମୁର ପାଖରେ ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ଦେଇକି ଯାଇଥିଲୁ। ଯଦି ଦେଖିନ ସେ ଭିଡ଼ିଓଟାକୁ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକିନା ଦେଖିନିଅ। ତ ସେଇ ବ୍ଲଗ୍ରେ ଆମେ ଯେଉଁ ଯାଇଥିଲୁ, ସେ ପଥରଗଡ଼ ଘାଟି ଉପରକୁ ପହଞ୍ଚିଲା ପରେ ସେଇଠି ଆମେ ବରା ଫରା, ସେଦିନ ମକର ସଂକ୍ରାନ୍ତି ଦିନ ଆମେ ଯାଇଥିଲୁ, ବରା ଫରା ସବୁ ନେଇକି ଯାଇଥିଲୁ। ତ ଆମ ସାଙ୍ଗରେ ଆମ ପିଲା ବି ଯାଇଥିଲା। ତ ତିନି ଜଣ ହେଇନା ସାଙ୍ଗ ହେଇନା ଯାଇଥିଲୁ। ସେଇଠି ବରା ଫରା ଖାଇକି, ବରାର ଏନ୍ଜୟ କରିକି ପଥରଗଡ଼ ଘାଟି ଉପରେ, ତାପରେ ସେଇଠୁ ଆମେ ଏଇଟା ଏବେ ବାହାରିବୁ। ତ ସେଇ ଯାକେ ପୂର୍ବ ବ୍ଲଗ୍ରେ ଭିଡ଼ିଓ ଥିଲା, ଯେଉଁଟାକି ଆମେ ପଥରଗଡ଼ ଘାଟି ଯାକେ ପହଞ୍ଚିଛୁ ଆଉ ସେଇଠି ବରାଟାକୁ ଏନ୍ଜୟ କରାହେଇଛି। ତ ତାପରର ଭିଜୁଆଲଟା ଏଇ ବ୍ଲଗ୍ରେ ଏବେ ଦେଖିବା। ଆଉ ଏଇଟା ଗୋଟେ ଆମର ଏତିକି ଲମ୍ବା ଭିଡ଼ିଓ ହେଇଛି ଯେ ଯେଉଁଟାକି ତିନିଟା ପାର୍ଟରେ ବିଭକ୍ତ କରିବାକୁ ପଡ଼ୁଛି। ତାହେଲେ ଯେଉଁଟା ଗୋଟେ ପାର୍ଟ ଅଲରେଡ଼ି ଅପଲୋଡ଼ ହେଇସାରିଛି ନା, କାଲି ଅପଲୋଡ଼ ହେଇଯାଇଛି ପ୍ରଥମ ବ୍ଲଗ୍ଟା। ଏଇଟା ହେଉଛି ସେକେଣ୍ଡ ବ୍ଲଗ୍। ଆଉ ଗୋଟେ ବ୍ଲଗ୍ ରହିବ 3 ନମ୍ବର ବ୍ଲଗ୍ଟା, ଯେଉଁଟାକି ପଥରଗଡ଼ ଗାଁରେ କେମିତିଆ ଲୋକମାନେ ସବୁ ରହୁନ୍ତି, ସେଠିକାର ଲାଇନ୍ର ସୁବିଧା କିଛି ନାହିଁ ନା, ସ୍କୁଲର ସୁବିଧା କିଛି ନାହିଁ ନା, ଛୁଆମାନେ ସବୁ ପାଠ ପଢ଼ିବା ଲାଗି ବହୁତ ହନ୍ତସନ୍ତ ହେଉଛନ୍ତି। ତ ସେଇଭଳିଆ ଗାଁର ପାଣି ସୁବିଧା କେମିତି କ'ଣ ଅଛି, ଟୋଟାଲି 3 ନମ୍ବର ବ୍ଲଗ୍ରେ ଆମେ ଦେଖିବାକୁ ପାଇବା। ତ ଯଦି ଭିଡ଼ିଓ ଭଲ ଲାଗୁଛି ଭାଇମାନେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆଉ ଯଦି ପୂର୍ବ ଭିଡ଼ିଓ ଗୁଡ଼ା ସବୁ ଦେଖିନ, ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ଆଉ ଭିଡ଼ିଓଟାକୁ ପୁରା ଟୋଟାଲ୍ ଏନ୍ଜୟ କର, ପୁରା ବିଲକୁଲ ବି ସ୍କିପ୍ କରିବନି, ପୁରା ଫୁଲ୍ ଭିଡ଼ିଓ ୱାଚ୍ କର। ନାଙ୍ଘା ଯଦି ନ ଲାଗିବ, ଦମଦାର ଭିଡ଼ିଓ ହେଇଯିବ। ଏଇ କି ଲୋକେସନ୍, ଖାଲି ଦେଖ, ଆଗକୁ ଦେଖ କେମିତି କ'ଣ ଭିଉ ଆସୁଛି। ଓକେ, ତ ପୁରା ପଥରଗଡ଼ ଘାଟି ଫାଟି ସବୁ ଉଠେଇକିନି ପୁରା ଆଡ଼େ ବରା ଫରା ଖାଇକି ଆମର ପୁରା ଏ ଯୋଉ କିରା କହୁଛି ଏଇଟା ମକର ସଂକ୍ରାନ୍ତି ପୁରା ପଥରଗଡ଼ରେ ଆମେ ପାଳିଦେଲୁ ଆଜି। ଇଏ ପୁରା ଆଗଆଡ଼େ ହୋଇଛି ପୁରା ରଜାଟ। ତ ଏଇଖିଣି ପୁରା ଚାଲିଛି ଗାଡ଼ି ଏଇଖିଣି ପଥରଗଡ଼, ଡାଇରେକ୍ଟ ଯିବା ପଥରଗଡ଼। ଆଉ କେଉଁ ଭଳିଆ ଉଠାଣି ଖସାଣି ତ ସବୁ ଦେଖୁଛ ଭାଇମାନେ, ଆଉ କ'ଣ କହିବି। ଏଟା ପୁଣି ଗୋଟେ ଉଠାଣି ଆଇଲା।
ଏଇ ଲୋ, ଉଠାଣି ଆଇଲା ଲୋ, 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 ଏ ଲୋ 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 ଏ ଲୋ, ପୁଣି ଖସାଣି, ସାଙ୍ଗେ ସାଙ୍ଗେ ଖସାଣି। ଦେଖି ପାରୁଛ ତ ଭାଇମାନେ, କୋଉ ଭଳିଆ ରାସ୍ତା। ଏ ନାଚୁଛି, ନାଚୁଛି, ସେ ନାଚି ନାଚି ଆଡ଼େ ଗାଡ଼ି ପୁରା ଅବସ୍ଥା ଢିଲା ହେଇଯିବ। ବୋଇତା। ଓକେ, ତ ଭାଇମାନେ, ଏখানে ପୁରା ଡାଇରେକ୍ଟ ପଥରଗଡ଼ ପୁତୁଳା ଘଟରେ ଦେଖାହବ। ତାପରେ ପୁଣି ପଥରଗଡ଼ ଗାଁ ଟିକେ ବୁଲାବୁଲି କରିବା, ତାପରେ ଏଠୁ ଘରକୁ ପୁଣି ରିଟର୍ନ। ଗୋଟେ ବଡ଼ ଖସାଣି ଆଇଲା ଲୋ, ଧର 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 ଧର। ତ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ ପଥରଗଡ଼ ଗାଁରେ। ଏଇଟା ହେଉଛି ପଥରଗଡ଼ ଗାଁ। ପଛଆଡ଼େ ଦିଶୁଥିବ, ଯଦି ଦିଶୁନି ଦେଖେଇ ଦେଉଛି। ଏଇଟା ହେଉଛି ପଥରଗଡ଼ ଗାଁ। ଏଇଟା ଗୋଟେ ସାହି, ଆଗଡ଼େ ଆଉ ଗୋଟେ ସାହି ଅଛି। ତ ଏଇଟା ହେଉଛି ଗୋଟେ ସାହି। ଏଇ ସିଧା ରାସ୍ତାରେ ଯିବ ବୋଲେ ଆଗଡ଼େ ଆଉ ଗୋଟେ ସାହି ଅଛି, ସେଇ ସାହିଟା ବି ଦେଖେଇଦେବି। କିନ୍ତୁ ଗୋଟା ପୁରା ଗାଁଟା ବି ଦେଖିବା ଆମେ, ବ୍ଲଗ୍ରେ ଆସିବ ଧୀରେ ଧୀରେ। କିନ୍ତୁ ସେଇ ଆଗ ଯେଉଁ ସାହିଟା ଅଛି, ସେଇ ସାହିରୁ ଟିକେ ବାଟ ଗଲା ପରେ ଆମେ ଯେଉଁ ଜାଗାକୁ ଯାଉଛୁ ପୁତଳା ଘଟି, ସେଠିକି ପହଞ୍ଚିବା। ଆଉ ତ ଚାଲ, ଆଉ ବିଳମ୍ବ ନାହିଁ କରିକିନି ସେଠିକି ପହଞ୍ଚିବା। ସେଠିକି ପହଞ୍ଚିଲା ପରେ ପୁଣି ସେଇ ସାହିକି ଏଇ ସାହିକି ବୁଲାବୁଲି କରିବା। ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପଥରଗଡ଼ ନୂଆ ଜାଗା, ମାନେ ଆର ସାଇଡ଼ଟା ଯେଉଁଟା କହୁଥିଲି, ଆର ସାଇଡ଼ଟା ଯେଉଁ କହୁଥିଲି ଆଉ ଗୋଟେ ସାହି ଅଛି ବୁଝିଲି, ଏଇଟା ହେଉଛି ସେଇ ସାହିକି ବାଟ। ସେଇଟା ବି ଅଛି, ସେଇଟା ବି ଦେଖିବା, କିନ୍ତୁ ଆମେ ଆଗ ସିଆଡ଼େ ଯିବା। ଇଆଡ଼କୁ ଆହୁରି 1 କିଲୋମିଟର ଗଲା ପରେ ପଡ଼ିବ ଯେଉଁଠି ଆମେ ଯାଉଛୁ ପୁତଳା ଘଟି। ସେଇଠି କିନ୍ତୁ ନାଙ୍ଗା ସିନ୍ ଅଛି, ସେଇଟା ହେଉଛି ମଜାଦାର ଦୃଶ୍ୟ। ସେଇଟା ଆଗ ଦେଖିବା କି ଗାଁ ଦେଖିବା? ଆଗ ଜାଗା ଉପରକୁ ଯିବା। କୋଉଠି ଯିବା ଆଗ? ଆଗ ଗାଁ ଯିବା। ହଁ କି ଗାଁଟା ଆଗ ଦେଖିବାକୁ ଯିବୁ? ତୁ ନା ଆଇଲେ ଦେଖିବା।
ହଉ, ଚାଲ ହେଲେ।
ତ ଏଇକ୍ଷଣି ଯିବା ସେଇ ଜାଗା ଉପରକୁ ଯେଉଁଠିକି ଆମେ ଯାଉଛୁ, ପୁରା ଫୁଲ୍ ଲୋକେସନ୍ ପୁରା।
କାବା।
କାବା କିଆ ବୋଲଛି? ଆଉ ଥରେ କହ ତ।
ଦେଖିଲେ ପୁରା କାବା।
ଦେଖିଲେ ପୁରା କାବା। ତ ସେଇଠି ଆଗ ଯିବା, ଆସିଲା ପରେ ପୁଣି ଗାଁ ଆଡ଼େ ବୁଲାବୁଲି କରିବା। ଅଲଗା ଆଡ଼େ ପଳେଇ ଏଇଟା ନାହିଁ ତ ରାସ୍ତା ବୋଧେ, ଆମେ ଅଲଗା ଆଡ଼େ ପଳେଇଲେ। ଏଇ ବାଟ ନାହିଁ ତ। ଏଇ ତ ପଥରଗଡ଼ ଯେଉଁ ଗାଁ କହୁଥିଲେ ସେଇଠୁ।
ଇଏ ଚାଲତି ବାଟ ଟିକେ ଜାଣିନି।
ଚାଲତି ବାଟ ନାହିଁ, ହିନ୍ଦୀ ରାସ୍ତାଟା ପଡ଼ିଛି ଯେ, କିନ୍ତୁ ଏତେ ବାଟ ତ ନାହିଁ। ଆଉ ଥୋ ଟିକେ ବାହାର ତ ଏଇଠି ମୁଁ ଦୁଇଥର ଆଇଛି କି ଆଜି ଲମ୍ବା ବାଟ ହେଲା କେଜାଣି। ବୁଲଉନି, ଅଲଗା ଆଡ଼େ କୁଆଡ଼େ ବାଟ ଥିବ ଭାଇ। ଆମେ ରାସ୍ତା ଭୁଲିଗଲୁ, ପୁଣି ରିଟର୍ନ କରୁଛୁ। ଏଇ ଜାଗାରୁ ଆଗଥର ଆଇଥିଲୁ, କିନ୍ତୁ ଏତେ ବାଟ ନାହିଁ, ଟିକେ ଦୂରିଆ ବାଟ ହେଇଯାଉଛି। ପୁଣି ଆମେ ରାସ୍ତା ଟିକେ ଭୁଲି ଯାଇଛୁ ହଁ ଲାଗୁଛି, ଜଙ୍ଗଲ ଭିତରେ ହଜିଗଲୁ। ଆଉ ତ ଯିବା ସେ ଗାଁକୁ, ଗାଁକୁ ଯାଇକିନି ପଚରା ପଚରି କରିବା କେଉଁଠି କିରା ଦେଖିବା। ଏଇ ରାସ୍ତା କିନ୍ତୁ ନାହିଁ, ଏତେ ବାଟ ତ ନାହିଁ। ତ ଫାଇନାଲି ଭାଇମାନେ, ଆସିକି ପହଞ୍ଚି ଯାଇଛୁ ଆମେ ପୁତଳା ଗୋଟେ ଜାଗାକୁ, କିନ୍ତୁ ବାଟରେ ହଜିଗଲୁ ଆମେ। ଏଇଟା ଆସ, ଗୋଟେ ଭଲ ଜିନିଷଟେ ଦେଖୁଛି, ଆସ। ତମମାନଙ୍କୁ ବି ଭାଇମାନେ ଦେଖୁଛି ଗୋଟେ ବଢ଼ିଆ ଜିନିଷଟେ। ଆଉ ବାଟରେ ଟିକେ ହଜିଗଲୁ ଆମେ, ଟିକେ ଅଲଗା ରାସ୍ତାରେ ପଳେଇଲୁ। ଜଙ୍ଗଲ ପୁରା 5 କିଲୋମିଟର 6 କିଲୋମିଟର ପୁରା ଅଧିକା ପଳେଇଲୁ। କଇଁଛ ହଁ ଦିଶୁନି ପୁରା ଡିଟ କଇଁଛ ହଁ ଦିଶୁଛି। ବେକ ପୁରେଇ ଦେଇଛି ଭିତରକୁ, ଗୋଡ଼ ପୁରେଇ ଦେଇଛି ଭିତରକୁ, ପୁରା ଟୋଟାଲ କଇଁଛ। ଏଇଟା ହେଉଛି ପଥରଟା। ଏଇଭଳିଆ କିଛି ଜିନିଷ ଦେଖିବାକୁ ମିଳୁଛି ଆମ ପୁତଳା ଘଟରେ। ସେ ଆଗଆଡ଼େ ହେଉଛି ମହାପୁରୁ। ଦେଖି ଲୋକ ଆସନ୍ତି ନାହିଁ ହଉ, କେତେବେଳେ ନାଙ୍ଗା ନାଙ୍ଗା ସବୁ ସିନ୍ ଅଛି ଦେଖିବା ଲାଗି। ଆଉ ଗୋଟେ ବି ଗୋଟେ ଦେଖିଥିଲି, ଗୋଟେ ଯାଇଥିଲି। କୁହନି କୁହନି ଭାଇ, 5 କିଲୋମିଟର ଅଧିକା ପଳେଇଲୁ ବାଟ। ତ ଯିବା ଏଇକ୍ଷଣି ସିଧା ଏ ଆଗଆଡ଼େ ରହିଲେ ମା। ଆଉ ପୁତଳା ଖୁଟି ଯାତ୍ରା ତ କାଲକି ନା କହିଥିଲି ତମକୁ ଆଗରୁ, ମକର ସଂକ୍ରାନ୍ତି ପରଦିନ। ତା ଲାଗି କିରା ସରଞ୍ଜାମ ସବୁ ହେଇଛି ଦେଖିନିଅ। ଆଉ ସବୁ ନିଆଁ ଅନ୍ତରା। ଯଦି ପୂର୍ବ ଭିଡ଼ିଓ ଦେଖିନ, ଯଦି ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ମାନେ ଦେଖିନିଅ, ସବୁ ବୁଝିପାରିବ। ଏସବୁ ନିଆଁ ଅନ୍ତରା। ଯଦି ଲୋକ ଆସିବେ 4000 5000 ଲୋକ ଆସିବେ ଭାଇମାନେ। ଶୀତ ଦିନ ଜଙ୍ଗଲ ତ ନିହାତି ଶୀତ ହେବ ଅଧିକା, ତ ସେଥିଲାଗି ବୋଲିକି ସବୁ ଅନ୍ତରା, କେତେ ଅନ୍ତରା ଲଗା ହେଇଛି ଦେଖ। ଏଠି ସବୁ ଯାତ୍ରା ହେବ। ଏଇଟା ଗୋଟେ ଅନ୍ତରା, ନିଆଁ ଜଳା ହେବ। ଏଇଟା ବି ଗୋଟେ ଅନ୍ତରା, ଏଇ ଯେ ଗୋଟେ ଅନ୍ତରା, ଏଠା ବି ଅନ୍ତରା, ସେଇଠା ବି ଅନ୍ତରା, ସବୁଆଡ଼େ ଖାଲି ଅନ୍ତରା, ଖାଲି ଅନ୍ତରା ହିଁ ଅନ୍ତରା, ଖାଲି କାଠ। ଏସବୁ ନିଆଁ ଜଳା ହେବ, ଲୋକମାନେ ସବୁ ନିଆଁ ସେକିବେ, ସେକି ହେବେ। ଆଉ ଏଇ ଜାଗାରେ ନାମ ସଂକୀର୍ତ୍ତନ ହେବ ସକାଳ ପୁଆ ପୁରା। କାଲିକି ସନ୍ଧ୍ୟାଠୁ ଧରିକିନି ପୁରା ସକାଳ 6ଟା ଯାକେ, ସନ୍ଧ୍ୟା 6ଟାରୁ ସକାଳ 6ଟା ପୁରା ନାମ ସଂକୀର୍ତ୍ତନ ପୁରା ହେବ। 15 ପାର୍ଟି 20 ପାର୍ଟି ନାମ ପୁଣା ନାମ ପାର୍ଟି ମାନେ ସବୁ ଆସିବେ। ତ ଏଇ ଜାଗାରେ ନାମ ହେବ। ଆଉ ଆମେ ଯେଉଁ ଦେଖେଇଥିଲୁ ପଥରଗଡ଼ ଗାଁ କହୁଥିଲି, ସେଇ ଜାଗାରେ ଭୋଗରାଗ ସବୁ ହେବ, ଅରୁଆ ଭାତ, ଡାଲମା, ଖଟା ସବୁ ହେବ।
ଆମେ ତ ଆସିବୁନୁ ଆଉ ଆଗକୁ ଆଉ ଦେଖେଇ ପାରିବିନି ନାମ ସଂକୀର୍ତ୍ତନ ଦିନ, କିନ୍ତୁ ଆଜି ଯାହା ଦେଖିଦେବ ଦେଖ। ପୂର୍ବ ଭିଡ଼ିଓରେ ବି ମୁଁ ଆସିଥିଲି, ଯେଉଁଟା ନାମ ବି ଯେଉଁଦିନ ହେଉଥିଲା, କିନ୍ତୁ ସେଇଦିନ ଆସିଥିଲି, କିନ୍ତୁ ଦିନ ବେଳେ ଆସିଥିଲି। ଆଉ ଦେଖ, ସବୁବେଳେ ସବୁ ଜାଗାରେ ଦେଖ ଅନ୍ତରା ସବୁ କାଠ। ଏଇଠୁ ଆଗକୁ ଗଲେ ଭାଇମାନେ ଦେଖିବ ନାଙ୍ଘା ଭିଉ। ଆଉ ଏଇଟା ରହିଲେ ଆମର ମହାପୁରୁ, ଏଠି ପୂଜା ହୁଏ। ଏଇଟା କିଡ଼ା ଯେ ମୁଁ ସବୁବେଳେ ଦେଖୁଛି, ଦୁଇଥର ହେଲା ଦେଖୁଛି ଏଇଟା, କିନ୍ତୁ ଫଟା ମାଠିଆଟା ଦିଶୁଛି। ଏଇଟା କିଡ଼ା ଯେ ଏଇଟା କିଛି ଗୋଟେ ଥିବ, କିନ୍ତୁ ତାକୁ ଗାଁର କେହି ଲୋକ ନାହାନ୍ତି ନା, ପଚରା ପଚରି ଟିକେ କରିଥାଇତେ। ଆଉ ଏଠି ରହିଲେ ମହାପୁରୁ ଏମିତି। ଏଇ ମାଙ୍କ ପୀଠ ପଛପଟେ ନାଙ୍ଘା ଭେଇ ଅଛି ଭାଇମାନେ, ଦେଖିବା। ବାह ବାହ, ଦେଖୁଛ? ଦେଖ ଭାଇମାନେ ଦେଖ, ଓହୋ କି ଭିଉ ରେ! କୋଉଠି? ହଁ, ମୁଁ ଏଠି ବଇନା ପତ୍ର ଉପରେ ଫଟୋ ଉଠେଇଦେଲି, ହେଡ଼େ ବି ଫଟୋ ଉଠେଇଦେଲି, ଆଗୁଆଡ଼େ ବି। ହଁ କି? ତ ଓଡ଼ିଆ ବାଇକର ଭାଇ ଅର୍ପିତ ବର୍ଜନା ଭାଇ, ପ୍ଲିଜ୍ ଏଇ ଜାଗାକୁ ଟିକେ ଭିଜିଟ୍ କର। ଭିଉଟା ଦେଖ କେମିତି ହେଇଛି। କିନ୍ତୁ ମୁଁ କ୍ୟାମେରା ଟିକେ ଭାଇ ମାନେ ଆକୁ ଜାନି ଖସିଯିବୁ, ନଜର ହଟି ତ ଦୁର୍ଘଟଣା ଘଟିବ। ଭାଇ ମାନେ ଦେଖ କେତେ କେତେ ଘାଇ ଦେଖ, ଏଇଠୁ ଖସିବ ମାନେ ପୁରା ପାତାଳେ ପଡ଼ିଯିବ। 500 600 ଫୁଟ ହେଇଥିବନି ହୋ ଠାକୁ? ବେଶୀ ହେବ, 1000 ଫୁଟ ଭଳିଆ ପାଖାପାଖି ହେଇଯିବ ପୁରା। ଏଇଠୁ ଖସିବ ମାନେ ଏଇ ପଥରରୁ ଯଦି ଖସିବ ତୁ ଇଆଡ଼େ, ଯଦି ଏଇ ପଥରରୁ ଭାଇ ମାନେ ବାଇ ମିଷ୍ଟେକ୍ରେ ଯଦି ଖସିଗଲ ତ ଟିକେ ହବ ସେଫ୍ ରହିବ ଏଇ ଜାଗାରେ। ତାପରେ ଯଦି ଖସିବ ତ ଆଉ ଚାନ୍ସ ନାହିଁ। ଏଇଟା ଆଉ ଶବ ବି ନେବା ଲାଗି ଆମ୍ବୁଲାନ୍ସ ବି ଆସିପାରିବନି କି ଫାୟାର ଷ୍ଟେସନ୍ ବାଲା ବି ଆସିପାରିବନି। ଏଇ ଟାଇପ୍ର ସିନ୍ ଆଉ। ତ ଦେଖ କିନ୍ତୁ କେତେ ପାହାଡ଼, ଦେଖ କେତେ ପାହାଡ଼। ମୋ ମୋବାଇଲରେ ଟିକେ ଭଲସେ ଦିଶୁନି। ଉପରକୁ ଗଲେ ଭାଇମାନେ ପୁରା ମୁଣ୍ଡ ବୁଲେଇ ଯାଉଛି ୟାର। ଓହୋ, କ୍ୟା ଭିଉ ହେ! ଆଜିର ଭିଡ଼ିଓଟାକୁ ଦେଖ, ପ୍ଲସ୍ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଟାକୁ ଯାଅ ଦେଖ, ଗଲା ବର୍ଷର ଭିଡ଼ିଓ ଦେଖିନିଅ। କିନ୍ତୁ ନାଙ୍ଗା ଭିଉ ଏଇଟା ରହିଲା ଏପଟେ ମାଆଙ୍କର ପୀଠ, ପୀଠକୁ ଲାଗିକିନା ପୁରା ପଛପଟେ ଏମିତିଆ ଭିଉ। ଓହୋ, ଏଇଟା ହେଉଛି ଆମର ଓଡ଼ିଶାର ପୁତୁଳା ଘଟି ପଥରଗଡ଼। କିଛିଟା ଟିକେ କହିବା ଲାଗି ଚାହିଁବି। ପୁରା ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି ପଥରଗଡ଼। ସେ ପଥରଗଡ଼ ଗାଁ ପାଖରେ ରହୁଛି ଆମ ପୁତୁଳା ଘଟି ବୋଲିକି ଆମର ପୁତୁଳା ମା ଯେଉଁଟାକି ସାତ ଭଉଣୀ କ'ଣ ଗୋଟେ ଅଛନ୍ତି। ତ ସେଇ ଜାଗାରେ ଆମେ ବର୍ତ୍ତମାନ ଅଛୁ। କିନ୍ତୁ ଏଇ ଜାଗାକୁ ଆମ ଓଡ଼ିଶା ଭିତରେ ଯେତେ ବି ଆମ ଯେଉଁ ଓଡ଼ିଶା ପ୍ରସିଦ୍ଧ ଯାତ୍ରା ଯେଉଁ କହୁନ୍ତି, ଓଡ଼ିଶା ପ୍ରସିଦ୍ଧ ରଥଯାତ୍ରା ହେଉ, ବାଲିଯାତ୍ରା ହେଉ, ଧନୁଯାତ୍ରା ହେଉ, କେନ୍ସି ଗୁଣରେ ଇଏ କମ୍ ନାହିଁ। ଧନୁଯାତ୍ରା କେତେ ଜାଗାରେ ଲୋକ ରହିବେ? 10ଟା 11ଟା 12ଟା ଜାଗାରେ ରହିବେ। ବାଲିଯାତ୍ରା ହେଇ 10ଟା 11ଟା ଜାଗାରେ ରହିବେ, ତାପରେ କୁକୁର ନାହିଁ ରୁହନ୍ତି। କିନ୍ତୁ ଏଇ ଜାଗାରେ କାଲକି ଯାତ୍ରା ହେବ ଭାଇମାନେ, ସକାଳ ପୁଆ ପୁରା ଲୋକ ରହିବେ, 2000 3000 ଲୋକ ପୁରା ସକାଳ ପୁଆ। କିନ୍ତୁ ଆମ ପୁରା ଦେଶୀ ଷ୍ଟାଇଲ୍ ହେବ, ନାମ ସଂକୀର୍ତ୍ତନ ହେବ ସେଇଭଳିଆ। କିନ୍ତୁ ଏଇଟା ହେଉଛି ଆମ ଯାତ୍ରା। ଏଇକ୍ଷଣି ଯିବା ସେ ତଳ ଆଡ଼େ ଟିକେ ବୁଲାବୁଲି କରିବା, ସବୁ ଯାକ ଭିଉ ଟିକେ ଦେଖିବା। ତାପରେ ରହିଲା ଘାଇ, ଏଇଟା ତ ଭିଉଟା ଦେଖିଲ। ତାପରେ ଏଇକ୍ଷଣି ସେ ତଳକୁ ଟିକେ ଖସିବା ଲାଗି ଚେଷ୍ଟା କରିବା। ଆଉ ତ ଭାଇମାନେ ଏଇକ୍ଷଣି ତଳକୁ ଖସିବା। ଗଲା ଥର ବି ଯେଉଁ ଆମେ ଆସିଥିଲୁ ସେଇ ତଳକୁ ବି ଯାଇଥିଲୁ ଯେ, କିନ୍ତୁ ଭାରି କ୍ରିଟିକାଲ, ବହୁତ କଷ୍ଟ ପୁରା। ଦେଖିବ ବୋଲେ ପୁରା ମୁଣ୍ଡ ବୁଲେଇଯିବ। ଏ ପିଲା, ତୁ ଟିକେ ଦୁରିଆ ରହିବୁ, ପାଖକୁ ଯିବୁନି ହେଲା କି? ମୋର ତ ମୁଣ୍ଡ ବୁଲେଇ ଦେଉଛି, ତୋର ଯଦି ମୁଣ୍ଡ ମୁଣ୍ଡା ବୁଲେଇ ପଡ଼ିଯିବୁ ବୋଲେ ପୁଣି ପୁଳେ ବ୍ୟାଗ୍ ନା ରୁହେ। ତ ସେଠିକି ଗଲା ପରେ ଦେଖିବି ଭାଇମାନେ ଭିଉଟା। ପହଞ୍ଚି ତ ଗଲି ନା, ଆଉ କି ଆଉ ଦେଖେଇବି? ଏଇଠୁ ଦେଖିନିଅ। ଓହୋ, ଅସମ ଭିଉ ଲାଗୁଛି। ଓ ଦେଖ ଭାଇ ଦେଖ, ଏ ମୁଣ୍ଡ ପୁରା ବୁଲେଇ ଯାଉଛି, କେତେ ଘାଇ ଦେଖ। ତଳକୁ ଖସି ତ ଦୁର୍ଘଟଣା ଘଟି ଜାନ ବି ଯାଇ, କିନ୍ତୁ ପାହାଡ଼ ଲୋକେସନଟା କେମିତି ଦିଶୁଛି ଦେଖ, ଅସମ ଲାଗୁଛି ୟାର। ଓହୋ, ହଁ ହଁ କି। ଆଉ ଏଇଟା ରହିଲା ଶେଷ ସୀମା, ପାହାଡ଼ର ଶେଷ ସୀମା ରହିଲା ଏଇଟା। ଏଇଠୁ ଖସିବ ତ ସିଧା ପଳେଇବ ଯମପୁରକୁ। କିନ୍ତୁ ଏଇଭଳିଆ ଜାଗାରେ, କ୍ରିଟିକାଲ ଜାଗାରେ କେତେବେଳେ ବି ସେଲ୍ଫି ନେବା ଲାଗି ଚେଷ୍ଟା କରିବନି। ଆଉ ଏଇଭଳିଆ ଜାଗାରେ ଯଦି ସେଲ୍ଫି ନେବା ଚକ୍କରରେ ଯଦି ଭାଇ ଖସିବ ତଳକୁ, ଜାନ ଯାଇ ନଜର ହଟି ତ ଦୁର୍ଘଟଣା ଘଟି ଭାଇ। ଆଉ ଏଇଠି ଗୋଟେ ନାଙ୍ଗା ଭିଉଟେ ଅଛି ବୋଲିକି ତମେମାନେ ଭାଇମାନେ ଏଠି ଠିଆ ହେଇକିନି ଫଟୋ ଉଠେଇବ। କେତେବେଳେ ଯଦି ବାଇ ମିଷ୍ଟେକ୍ ଯଦି ଖସିଗଲ ବୋଲେ ଆଉ ଚାନ୍ସ ନାହିଁ ବଞ୍ଚିବାର। ଆଉ ମୁଁ ବି ଭାଇମାନେ ଦେଖିପାରୁଥିବ, ମୁଁ ବି ସେ ଭିତରେ ପୁରା କଲିମତା ପାରିକି ବଇଛି, ଆଉ ପାଖକୁ ବି ଯାଉନି ଆଡ଼େ। ମୋର ବି ଜୀବନଟା ଭାଇ ଲୋଭ ଅଛି, କିନ୍ତୁ ଦେଖେଇ ଦେଉଛି ତମମାନଙ୍କୁ। ଓହୋ, ଅସମ ଭିଉ ଭାଇ, ଅସମ ଭିଉ। କେତେ ପାହାଡ଼, କେତେ ପାହାଡ଼ ଦେଖ, ପାଟ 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 କି ପାହାଡ଼ ପୁରା ଲାଗିଛି। ଆଉ ଏପଟେ ଗୋଟେ ନାଙ୍ଘା ଗୋଟେ ଜିନିଷଟେ ଅଛି, ଯେଉଁଟା ଦିଶୁଛି ତୁମମାନଙ୍କୁ ଏখানে ଟିକେ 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 ପାଖକୁ ଯେନା ଦେଖିବାକୁ ଚେଷ୍ଟା କରିବି। କିନ୍ତୁ ଗୋଟେ ପୁରା ମାନେ ଯେମିତି ଗୋଟେ କାନ୍ଥ ଗୋଟେ ଯେମିତି ଦିଆହେଇଛି, କିନ୍ତୁ ଗୋଟେ କାନ୍ଥଟେ ଦିଆହେଇଛି, ସେଇଭଳିଆ ପୁରା ଦେଖାଯାଉଛି। ବତେଇଦେବି, ଦେଖ ଭାଇମାନେ ଦେଖ। ଓହ ଓହୋ, ଗଲା ଥର ହେଇଠିକି ମୁଁ ଯାଇଥିଲି ହେଇ ପତ୍ର ଉପରକୁ। ଆଉ ଏଇଟା ବି ଅଛି ଗୋଟେ ପାହାଡ଼ର ଶେଷ ସୀମା, ଏଇଠୁ ଖସିଲେ ବି ଗଲ। ତ ହେଇଟା ଦେଖ, ଗୋଟେ ପୁରା କାନ୍ଥ ଟାଇପ୍ର ଗୋଟେ ଅଛି। ସୁରସୁରୀଟା କୋଉଟା ହୋ? ଏଇଠୁ ଜଣା ପଡ଼ୁନି ସୁରସୁରୀଟା କୋଉଠି, କିନ୍ତୁ ଆମେ ଯେଉଁ ବାଟ ଦେଇକିନି ଆସୁଥିଲୁ, ଯେଉଁ ଝରଣା ଗୁଡ଼ା ସବୁ ପଡ଼ୁଥିଲା, ସବୁ ସୁରେଶ୍ୱରୀ ମାଆଙ୍କ ଝରଣାରୁ ଆସୁଥିଲା। ତ ସୁରେଶ୍ୱର ବି ଭିଡ଼ିଓ ବି ଗଲା ଭିଡ଼ିଓରେ ଗଲା ଥର ବି ମୁଁ ପକେଇଥିଲି ଟିକେ ହେବ 2-3 ମିନିଟ୍ ଭଳିଆ। କିନ୍ତୁ ଏଇ ବର୍ଷ ପୁରା ଫୁଲ୍ ଭିଡ଼ିଓ ଦେଖିବି, କେଉଁଠି ଗୋଟେ ବାଟ, କେଉଁପଟେ ଗୋଟେ ଯିବାକୁ ପଡ଼ିବ, ସବୁ ଡିଟେଲ୍ସରେ ବତେଇଦେବି ଏ ବର୍ଷ। ସେଥିଲାଗି ଦେଖିବା ଲାଗି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ରଖିଥାଅ ଭାଇମାନେ। ଦେଖ ନାଙ୍ଗାରେ ରିଲ୍ କରିବା ପୁରା ନାଙ୍ଘା ବି ଅଛି। ତ ଆଉ ଗୋଟେ ନାଙ୍ଘା ଲୋକେସନ୍କୁ ଆମେ ଏଖିନି ପହଞ୍ଚୁଛୁ, ଧୀରେ ଧୀରେ ଯାଉଛୁ ତଳକୁ। କିନ୍ତୁ ଯିବା ଲାଗି ବହୁତ କ୍ରିଟିକାଲ୍ ରାସ୍ତା ଭାଇ, ଦେଖିନି ଟିକେ ଯିବାକୁ ପଡ଼ିବ। ଗୋଡ଼ ଖସରି ତ ଦୁର୍ଘଟଣା ଘଟି। ତାକୁ ବାଧ୍ୟତାର ଧରି ଆଇଛି, କିନ୍ତୁ ଛୁଆକୁ ଆଣିବା କଥା ନାହିଁ। ସବୁଆଡ଼େ ଦେଖିଗଲୁ। ତ ଏଇଠୁ ଦେଖ ଲୋକେସନ୍ଟା କେମିତି ଦିଶୁଛି। ଓହ, ଏଇଟା ହେଉଛି ତା ଉପରୁ ଗୋଟେ ପଥର ଯେଉଁଟା ଦେଖାଉଥିଲେ, ହେଇ ଉପରେ ଆମେ ଥାଇ ଦେଖାଉଥିଲି ପଥରଟା, ଏଇ ପଥରଟା। ଓହୋ, ଏଇଠୁ ଦେଖ ଭାଇ, ଏଇଠୁ ଦେଖ। ଓହ ଦେଖ, ଏଇଟା ହେଉଛି ପଥର, ଏଇ ପଥର ଉପରେ ମୁଁ ବସିଛି। ଓହୋ, କେତେ ପାହାଡ଼, କେତେ ଖାଲ ଦେଖ, ତାପରେ ପାହାଡ଼। ଓହୋ, ନାଙ୍ଘା ଭିଉ। ଏମିତିଆ ଦୃଶ୍ୟଟା ଆମ ଓଡ଼ିଶାରେ ଏଇ ଜାଗା ଛାଡ଼ିକିନା ଅଲଗା କେଉଁଠି ନାହିଁ ଥିବ ଭଳିଆ ମୁଁ ଅନୁଭବ କରୁଛି। ଯଦି କିଏ ଏଇଭଳିଆ ସିନ୍ଟେ ଦେଖିଛ ବୋଲେ ଭାଇମାନେ କମେଣ୍ଟ ବକ୍ସରେ ଜଣେଇବ। ଏତେ ପାହାଡ଼ ଉପରେ ଥାଇକିନି ପାହାଡ଼ ସବୁ 7ଟା 5ଟା ପାହାଡ଼ ଦେଖିବ। ଓହୋ, ଏଇଟା ଗୋଟେ ଦେଖ, କିନ୍ତୁ ପୁରା ଗୋଟେ ଦିବାଲେ ବନା ହେଇଛି, କାନ୍ଥ ଗୋଟେ ବନା ହେଇଛି, ସେଇଭଳିଆ ପୁରା ଦିଶୁଛି। ଆଉ ସେ ଆର ପଟକୁ ଗଲେ ରହୁଛି ଆମ ସୁରେଶ୍ୱରୀ, ଯାହା ଧର ଝରଣା ଯେଉଁ କହୁଥିଲି ସେପଟେ। ଏଇଟା ଆସିବ 3 ମାସ 4 ମାସ ପରେ ତାର ବି ବ୍ଲଗ୍ଟା ଆସିବ ସୁରେଶ୍ୱରୀର। ସେଇଠି ଗଲେ କିନ୍ତୁ ଚିକିଣିଆ ପଥରଟା ଖସି ଖୁସା ଯିବା ହେଲେ ଆଉ ଆମକୁ ନେବା ଲାଗି ରଖା ନା କରନ୍ତି। ହଁ, ତ ଏখানে ଟିକେ ଫଟୋ ସୁଟ୍ ଫୁଟ୍ ଟିକେ କରିବା, ତାପରେ ଏଠୁ କଟିବା। ତ ଏମିତି କିଛି ଜାଗା, ଏଠୁ ଆଉ ଯିବା ଲାଗି ଇଚ୍ଛା ହେଉନି ୟାର, କ'ଣ କରିବା, ଯିବାକୁ ପଡ଼ିବ ଆଉ। କିନ୍ତୁ ଭିଉଟା ଦେଖ, ଚାରିତରା ଦେଖାଉଛି, ଦେଖ ଭାଇମାନେ, ଭିଉଟା ଦେଖ କେମିତି କ'ଣ ହେଇଛି। ସେ ପିଲା ଆମର ସେ ଉପରେ ଅଛି। ହାତ ଟିକେ ହଲେଇ ଦେ ତ, ହାତ ଟିକେ ହଲେଇ ଦେ। ହେଲେ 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 ତ ନାଙ୍ଘା ଜାଗା ଅଛି ଭାଇ। ଓହୋ, ଏଠି ଆଉ ମୋତେ ଯିବା ଲାଗି ଇଚ୍ଛା ହେଉନି, ମୁଁ ତ ଏଠି ବସିବି, ଆଉ କୁଆଡ଼େ ଯିବି ଯେ। ଓ ଅସମ ଭିଉ ମାନେ ଦେଖ, ଅସମ ଭିଉ। ସେ ଉପରେ ରହିଲେ ମା, ତଳେ ପୁରା ଥାଉ ଗଲା, ଏଖିଣି ଯିବା ଗଲେ ଖାଇବା। ତାପରେ ଏମିତି କିଛି ଦୃଶ୍ୟ ଦେଖ। ଓହୋ, ନାଙ୍ଗା ପଥର ଖସିଲେ ତଳକୁ କେତେ ବାଟ ଦେଖ, 500-600 ମିଟର ପୁରା ତଳକୁ ଘାଇ। କିନ୍ତୁ ସବୁ ଲେଖା ହେଇଛି ଦେଖ ଭାଇମାନେ ପଥରରେ। ଆଗକାଳେ ଯେମିତି ଆମର ଯେଉଁ କୋଣାର୍କ ଫନ୍ଦିର ସବୁ ନା ହେଇଥିଲା, ଖୋଳି ଖୋଳିକିନି ଏଇ ଗାଁ ଲୋକମାନେ ବି ଏମିତି ଖୋଳି ଖୋଳିକିନି ଦେଖ କିଛିଟା ଏମିତି କରିଛନ୍ତି, ନାଁ ଫାଁ ସବୁ ଲେଖିଛନ୍ତି। ଆଉ ଏଇଟା ଯେଉଁଟା ଲେଖା ହେଇଛି ପୁରା ବେଶୀ କିନା ଟିକେ ଗହିରା ନା ଖୋଳା ହେଇଛି, ଦେଖ ପୁରା ପ୍ରବଳ ଗାଢ଼ ହେଇଛି। ଆଉ ଏଇଠି ବି କିଛିଟା ନାଁ ଲେଖା ହେଇଛି, ଦେଖେଇ ଦେଉଛି। ଚାଲେ ଚାଲେ ଚାଲେ, ଆବେଲ, ABEL, Payal ଏମିତି ସବୁ ଲେଖା ହେଇଛି। ଦେଖ ପାୟଲ ନା ଲେଖା ହେଇଛି। ଏଇଟା କେମିତି ଖୋଳି ଦିଅ। ଏଇଟା ଗୋଟେ ଲେଖା ହେଇଛି ପିଣ୍ଟୁ, ପିଣ୍ଟୁ ମୋ ସାଙ୍ଗ ନାଁ ଲେଖା ହେଇଛି। ତ ମୁଁ ଭାବୁଛି ଏଖିଣି ସେପଟେ ଆଉ ଯିବିନି, ଏପଟେ ଉଠିବି ଆଉ। ଧର ଏ ଲାଗିଗଲା।
ତ ଏମିତି କିଛି ଏଠି ଆସିଲି। ଆମେ ଏଇଠି ପ୍ରଥମ ଥର ବସିଥିଲୁ, ତାପରେ ସେଠିକି ଯାଇଥିଲୁ। ଆଉ ତଳ ପଛେ ଯିବା ଲାଗି ଆହୁରି ବି ନାଙ୍ଗା ନାଙ୍ଗା ଭିଉ ଅଛି, କିନ୍ତୁ ହାଡ଼େ ଯାଇ ହେବନି। ଏତିକିରେ ଅଥା ଲାଗଲା ନା। ତ ଶୀତ କମିଗଲା ବୋ।
ଆଉ
ଏখানে ପଳେଇବା।
ଆଉ କୁଆଡ଼େ ଯିବା? ଡଙ୍ଗା ପାଳ।
ଡଙ୍ଗା ତୋତେ ଏଇଠୁ ଯିବା ଲାଗି ମନ ଲାଗୁଛି ଏମିତି ଜାଗାରେ?
ଏଠୁ ଯିବା ପାଇଁ ମନେ ଲାଗିବ, ଡଙ୍ଗା ପାଳ ତ ବଢ଼ିଆ ଯିବା ଲାଗି ମନେ ଲାଗେ।
ପାହାଡ଼ ଦେଖାଯାଉଛି। 8, 9, 10, 11, କୁଆଡ଼େ ଯାଉଛି ପାହାଡ଼।
କେତେଟା ପାହାଡ଼? 11ଟା ପାହାଡ଼ ଏମିତି ତ ଦିଶୁଛି କଣ?
ଦେଖ, ଏଇଟା ଗୋଟେ, ପୁଣି ତାର ଗୋଟେ, ପୁଣି ତାର ଗୋଟେ।
11ଟା ପାହାଡ଼ ପୁରା ଲାଗିଛି ଭାଇମାନେ, ଏଠି ଦେଖ। ଓହୋ, ଆଉ ଅବସ୍ଥା ନାହିଁ, କଥା ଲାଗିଲା ନା।
ଯୋଉ ଖତରା।
ଖତରା କ୍ୟା କ୍ୟା କହୁଛୁ ତୁଇ? ତ ଏখানে ଟିକେ ଫଟୋ ଟିକେ ସୁଟ୍ କରିବା ଏ ପିଲା ସାଙ୍ଗରେ, ତାପରେ ଏଠୁ କଟିବା।
ଯିବା ଡଙ୍ଗା ପାଳ।
ଡଙ୍ଗା ପାଳ ନାହିଁ, ପଥରଗଡ଼ ଗାଁକୁ ପଶିବା।
ତାପରେ ଡଙ୍ଗା ପାଳ।
ନାଇଁ ବୋ, ଏଇଠି କିନି କିନି ପୂଜା ପୂଜି କ୍ୟା ବି ହେଉଛି ଯେ ଟିକେ ବୁଝାବୁଝି କରିନି ଯିବା ଆଉ।
ହଁ, ତାପରେ ଡଙ୍ଗା ପାଳ।
କିନ୍ତୁ ଏ ଯେଉଁ ଭିଉଟା କିନ୍ତୁ ଅସମ ଭିଉ ଲାଗୁଛି, ଏଠୁ ଆଉ ଯିବା ଲାଗି ଇଚ୍ଛା ହଉନି। କ'ଣ କହୁଛୁ?
ମତେ ଯିବା ଲାଗି ମନ ଲାଗୁନି, ମତେ ଡଙ୍ଗା ପାଳରେ ବେଶୀ।
ତୋତେ ଡଙ୍ଗା ପାରେ କି ଦୋଳି ଅଛି ଡଙ୍ଗା ପାରେ, ସେଥିଲାଗି ଯିବା ଲାଗି ମନ ଲାଗୁଛି ଆଉ। ଓହୋ, କେତେ କ୍ରିଟିକାଲ ଜାଗା ୟାର।
ଏଠୁ ଯାଇପାରିବି ଛଡ଼ା।
ଏଠୁ ଯାଇପାରିବୁ ତୁଇ? ହଉ ଯା। କଥା ଲାଗିଗଲା ୟାର। ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ। ତାର କ'ଣ ଶଙ୍ଖ ଲାଗିଗଲା ନା, ଛଡ଼ି ଛଡ଼ା ଦିଅ। ଏଇଟା କାକଡ଼ି। ଆମ ପୁତଳା ଘଟିରୁ ବ୍ୟୁଟିଫୁଲ୍ ସିନ୍ ଦେଖି ସାରିଲା ପରେ
ଏପଟେ ଯିବା ଲାଗି।
ଏଠୁ ବିଦାୟ ନେଉଛୁ। ତ ଏଇକ୍ଷଣି ଯିବା।
ବାମ୍ବୁ ଶିଖି ଯାଇକି ଯିବା ତ।
କିଏ କହୁଛୁ ତୁଇ କହ?
ଡଙ୍ଗା ପାଳ।
ଖାଲି ଡଙ୍ଗା ପାଳ କହୁଛି। ତ ଏଇକ୍ଷଣି ପୁତଳା ଘଟିରେ, ଆମର ପଥରଗଡ଼ର ପୁତଳା ଘଟିରେ ବ୍ୟୁଟିଫୁଲ୍ ସିନ୍ ଉପଭୋଗ କରିକି ଆମେ ଏଠୁ ବିଦାୟ ନେଉଛୁ। ତ ଏଇକ୍ଷଣି ଯିବା ପଥରଗଡ଼ ଗାଁକୁ।
ତାପରେ ଡଙ୍ଗା ପାଳକୁ।
ପଥରଗଡ଼ ଗାଁଟା ଭାଇମାନେ ଟିକେ ଦେଖିଦିଅ, କେଉଁ ଭଳିଆ ଗାଁ, କେମିତିଆ ସିଚୁଏସନ୍ରେ ସେମାନେ ସବୁ ଚଳୁଛନ୍ତି। କିନ୍ତୁ ଲୋକ ବାକ ଯଦି ପାଇବା ତ କିଛିଟା ପଚାରିକି ବୁଝିବା ଲାଗି ଚେଷ୍ଟା କରିବା ଆଉ। ତ କିନ୍ତୁ ବଣା ହେଇଗଲୁ ଆମେ, ଭାରି ଦୁଃଖ ଲାଗିଲା। ଯିବା ପଥରଗଡ଼ ଗାଁକୁ ଯାଇନି, ସେଇଠି ଦେଖାହେବା ଆଉ।